ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବା ଆଉ ଖୁସିରେ ଥିବା। ମୋର ବହୁତ ଦିନ ପରେ ଫେସ୍ କ୍ୟାମ୍ ଭିଡ଼ିଓ ଆସୁଛି, ମାନେ ବହୁତ ଦିନ ହେଇଗଲା। ଆପଣମାନେ ଦେଖୁଥିବେ ମୋର ଭିଡ଼ିଓ ଆସିନଥିଲା। ଯଦି ଆସୁଥିଲା, ମୋର ଫେସ୍ କ୍ୟାମ୍ ଭିଡ଼ିଓ ଆସିନଥିଲା। ତ ଆଜି ଆସିଛି। ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଆସିଛି ଆଉ ଜାଗାର ନାଁ ହେଉଛି ସମୀବୃକ୍ଷ। ତ ଚାଲନ୍ତୁ ଦେଖିବା ତାର ଭ୍ୟୁ କେମିତି ରହିଛି। ଆପଣମାନେ ଆଗରୁ ଭିଡ଼ିଓ ଦେଖିଥିବେ, ତ ଇଏ ଟିକେ ଭିନ୍ନ ଟାଇପ୍ର ହେବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବେ, ଭିଡ଼ିଓ ଭଲ ଲାଇକ୍ କରିଦେବେ। ତ ଚାଲନ୍ତୁ ଯିବା ସମୀବୃକ୍ଷ। ଇଏ ଦେଖିପାରୁଥିବେ ସମୀବୃକ୍ଷର ପାର୍କିଂ ଏରିଆ। ବାକି ଆମର ରହିଛି ବୋଲେରୋ। ଆଉ ସାଇଡ଼୍ ଦେଖିପାରୁଥିବେ ରହିଛି ଗୋଟେ ଆମର ଗଛପତ୍ର ସବୁ ରହିଛି। ଆଉ ଏଠି ଗୋଟେ ମାନେ ଚାଳ ଟାଇପ୍ର ଘର ଗୋଟେ ରହିଛି। ଆଉ ଏଠି କ'ଣ ପୂଜା ପାଠ ଯଜ୍ଞ ଫଜ୍ଞ ହେଉଥିଲା। ଦେଖିପାରୁଥିବେ ପାର୍କିଂ ଏରିଆ। ବାକି ଏ ସିଜିନ୍ରେ ଗାଡ଼ି ଫାଡ଼ି ଏତେ ନାହିଁ, କାହିଁକିନା ଏବେ ପିକନିକ୍ ସିଜିନ୍ ନାହିଁ। ଆଉ ପିକନିକ୍ ସିଜିନ୍ରେ ବହୁତ ଭିଡ଼ ହୁଏ ଏଠି। ଗାଡ଼ି ପାର୍କିଂ ପାଇଁ ପଇସା ଦେବା ପାଇଁ ପଡ଼େ। ତ ଏବେ କୌଣସି ଚାର୍ଜ ଲାଗେ ନାହିଁ। ତ ଏବେ ଲୋକ ବେଶୀ ନାହିଁ, କାହିଁକିନା ଗୋଟେ ଦୁଇଟା ଗାଡ଼ି ଆସୁଛି, କିଏ କେମିତି ଆସୁଛି। ଏବେ ତ ପିକନିକ୍ ସିଜିନ୍ ନାହିଁ, ଏବେ ବର୍ଷା ଦିନ। ତ ଚାଲନ୍ତୁ ଏବେ ଯିବା ସିଆଡ଼କୁ। ଆଉ ସମସ୍ତେ ଚାଲିଗଲେନି। ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେମିତି ରହିଛି ପାହାଡ଼। ଆଉ ଏଠି ଗୋଟେ ପୁରା ଚିତ୍ରଟି ରହିଛି ସାମ୍ନାରେ କଇଁଚ ଭଳିଆ। ଏଠି ଯେଉଁ ସିଡ଼ି ରହିଛି ଉପରକୁ ଯିବା ପାଇଁ, ଆଉ ଉପରେ ମାନେ ବହୁତ ଉପରକୁ ଉଠିବା ପାଇଁ ପଡ଼ିବ। ତ ଦେଖନ୍ତୁ ଉପରେ ମନ୍ଦିର ରହିଛି। ଆଜି ତ ସମୟ ନାହିଁ, ଯଦି ଆମ କମେଣ୍ଟ କରିବେ ୟା ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ବନେଇଦେବି।